ଝୋଳଟା କିନ୍ତୁ ଅଧଘଣ୍ଟାରେ ହେଇଗଲା। ସବୁ ପିଲା ସାହାଯ୍ୟ କଲେ ସବୁ କିଛି ହେଇପାରିବ ସମ୍ଭବ। ଦେଖେଇ ଦେଉଛି ଗାଇସ୍, ଏଇଠି ଗୋଟେ ସମୁଦ୍ର ମାଛ ନେଇକି ଯାଉଛୁ। ଆଉ ମାଛଟା ଏଇଠି କଟିଂ ଚାଲିଛି। Because guys, ନେଇ ଖାଇମୁ ଏଇଟା ସମୁଦ୍ର ମାଛଟା। ଗାଇସ୍, ଏଇ ମାଛଟା ନେଇକି ଯାଉଛୁ। ଗାଇସ୍, କ'ଣ ମାଛ କୁହନ୍ତି ଜାଣିନୁ, କୁହନ୍ତି ଖାଇମୁ ତ ନେଇକି ଗାଇସ୍ ଖାଇମୁ। Because guys, ଏବେ ମାଛଟା ଧରିକି ଯାଉଛୁ ଗାଇସ୍, ରୁମ୍ରେ ପହଞ୍ଚିଲେ ଡାଇରେକ୍ଟ ବନେଇମୁ। ଗାଇସ୍, ଏଇଠି ଆମ ପିଆଜ ରସୁଣଟା ବର୍ତ୍ତମାନ ରୁମ୍ରେ ପ୍ରୋସେସ୍ ଚାଲିଛି। ଗାଇସ୍, ଆମ ମାଛଟା ଧରିକି ପହଞ୍ଚି ଆସିଛୁ। ଏଇ ମାଛ ଆମ ପିଲା ଦଉଛନ୍ତି ପୁରା ସାଇଜରେ। Because ଏଇଟା ଆମ ପକୋଡ଼ାଟା ଗରମ ହେଇସାରିଲାନି। ଗାଇସ୍, ଏଇଟା ପୁରା ଝୋଳ କରିକି ଖାଇମୁ ଡେଞ୍ଜରସ୍ ଷ୍ଟାଇଲରେ। Because ଏବେ ଗୋଟେ ବେଳେ ଖାଇତେ ଆସିଛୁ, ଗୋଟେ ଘଣ୍ଟାରେ ଖାଇକି ଯାଇତେ ପଡ଼ିବ। ଦେଖେଇ ଦଉଛୁ ମାଛଟା, ଏଇଟା ସମୁଦ୍ର ମାଛ ବୋଲି ଆଣା ହେଇଛି। ଗାଇସ୍, ଏଇଟା ଆମ ମାଛଟା ପୁରା ଫ୍ରେଶ୍ ହେଇଯାଇଛି ବର୍ତ୍ତମାନ। ଗାଇସ୍, ସମୁଦ୍ର ମାଛ ଥରେ ବି ତ ଖାଇନୁ, ଥରେ ବି ବନେଇନୁ ଗାଇସ୍, ଏ ଫାର୍ଷ୍ଟ ଟାଇମ୍ ବନଉଛୁ। ବର୍ତ୍ତମାନ ତେଲଟା ଗରମ ହେଇଗଲା, ଏବେ ପଡ଼ିବ ମାଛଟା, ସମୁଦ୍ର ମାଛଟା। ଗାଇସ୍, ଖାଲି ଟିକେ ତେଲରେ ଗଡ଼େଇମୁ ଜଷ୍ଟ। ତାପରେ ଆମ ମସଲା କୁଟାକୁଟି ଚାଲିଛି ସେପଟ ପିଲା। ଗାଇସ୍, ଆମ ପିଲା ପ୍ରୋସେସ୍। ଆଉ କନ୍ଦାର ତାର ଅଲଗା, କନ୍ଦାକୁ ଦିଆ। ଗାଇସ୍, ବର୍ତ୍ତମାନ ଆମର ଏବେ ସମୁଦ୍ର ମାଛଟା ପଡ଼ିଲା, ଗରମ ହେଇଛି। ଏଇ ଗାଇସ୍, ଆମ ସମୁଦ୍ର ମାଛ ପିଲା ସବୁ। ଏଇଟା ହେଲା କନ୍ଦାର। କନ୍ଦା ଖାଇବ ଅଣ୍ଡା, ସିଏ ମାଛ ଖାଇପାରିବ ନାହିଁ, ତା ଲେବୁଲ ନାହିଁ। ଗାଇସ୍, ମନି ଥିଲେ ସବୁ କିଛି, ମନି ନଥିଲେ କିଛି ନାହିଁ। ବର୍ତ୍ତମାନ ମାଛଟା ଭଜା ସଇଲା। ଗାଇସ୍, ଆମର ସମୁଦାୟ 6 ପିସ୍, ତିନି ଜଣ ଅଛୁ ଗାଇସ୍। ଆଉ ଏଇଟା ମସଲାଟା ଡାଇରେକ୍ଟ କଷା ଚାଲିଛି ଗାଇସ୍। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ ମସଲା ଗାଇସ୍ ସବୁ ଆମର ଏଇଠି ଅଛି। ଏଇ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ମସଲା ସବୁ ଗାଇସ୍ ଏକାଥରେ ପକେଇ ଦେଇଛୁ। ଗାଇସ୍, ଏବେ ବର୍ତ୍ତମାନ ପ୍ରୋସେସଟା ଚାଲିଛି। ତା ପୁରା ମସ୍ତ ଷ୍ଟାଇଲରେ ବାଗେଇ ଖାଇମୁ ଭାବୁଛୁ। ଦିନେ ଥରେ ବି ସମୁଦ୍ର ମାଛ ଖାଇନୁ। ସିଏ ତ ତାର ଗାଇସ୍ ଆଗେ ଖାଇଦିଏ ଆମ ପିଲା। ଆଉ ଗାଇସ୍, ଆମର ସକାଳୁ ତରକାରୀ କରିଥିଲୁ ଯେଉଁ ଶିମ ଭଜା, ଆଉ ଏଇଟା ଆମ ଡାଲଟା ବି ଅଛି। ପିଲା କିନ୍ତୁ ଗାଇସ୍ ଅଣ୍ଡା ନା ଅଣ୍ଡା କରୁଛି। Because guys, ଆଇଁଷ ନହେଲେ ପିଲା ଖାଇପାରୁନାହାନ୍ତି। ନିହାତି ଟିକେ ଦରକାର ଅଣ୍ଡା, ମାଛ, ଚିକେନ୍। ଆଉ ବର୍ତ୍ତମାନ ଆମ ମସଲାଟା ବି ହେଇ ଆସିଲାନି ପୁରା ମସ୍ତ ଷ୍ଟାଇଲରେ। ଓ ଗାଇସ୍, ଦେଖିପାରୁଥିବେ ମସ୍ତ ଷ୍ଟାଇଲରେ। ଏଇଟା ଟିକେ ଆଉ ଟିକେ ନା ମାଛଟା ପକେଇମୁ। ଗାଇସ୍, ବର୍ତ୍ତମାନ ଆମ ମାଛଟା ପକେଇ ଦେଇଛୁ ପୁରା ଡାଇରେକ୍ଟ ଝୋଳ। ଗାଇସ୍, ଏଇଟା ଆମେ ଝୋଳ କରିବୁ ବୋଲି ଆଣିଥିଲୁ, କିନ୍ତୁ କଷାଟା କରିବା ଦରକାର। କିନ୍ତୁ ହାଲକା ଟିକେ ଭାଜା ହେଇଥିଲା ନା ସମୁଦ୍ର ମାଛ। ଗାଇସ୍, ମୁଁ ଫେସବୁକ୍ରେ ଦେଖିଥିଲି ଥରେ, ସେଇ ଷ୍ଟାଇଲଟା ରାନ୍ଧା ହେଉଛି। ଯେମିତି ଟେଷ୍ଟ ଲାଗୁଛି ଲାଗୁ, ଗାଇସ୍, ଖାଇବା ଦରକାର ସମୁଦ୍ର ମାଛ। ଏଇ 1 ମିନିଟ୍ରେ ହେଇଯିବ। ବର୍ତ୍ତମାନ ଢାଙ୍କୁଣୀଟା ଘୋଡ଼େଇ ଦେବା, ଟିକେ ସିଝିଯାଉ। ଗାଇସ୍, 5 ମିନିଟ୍ ପାଇଁ ଢାଙ୍କୁଣୀଟା ଘୋଡ଼େଇକି ରଖିବା ଭାତ ବାଡ଼। ଗାଇସ୍, ବର୍ତ୍ତମାନ ମାଛ ଝୋଳଟା ହେଇଯାଇଛି। ଗାଇସ୍, ମସ୍ତ ଷ୍ଟାଇଲରେ ଆମ ପିଲା ଗାଇସ୍ ସବୁ ଖାଉଛନ୍ତି। Because guys, ମାଛ ଝୋଳଟା କିନ୍ତୁ ଅଧଘଣ୍ଟାରେ ହେଇଗଲା। ସବୁ ପିଲା ସାହାଯ୍ୟ କଲେ ସବୁ କିଛି ହେଇପାରିବ ସମ୍ଭବ। ଦେଖେଇ ଦେଉଛି ଗାଇସ୍, ଆମେ ବର୍ତ୍ତମାନ ଏବେ ଖାଇଦେଉଛୁ। ନେକ୍ସଟ ବ୍ଲଗରେ ମିଳିବା ଗାଇସ୍। ଲାଇକ୍ ଗାଇସ୍, ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ଫଲୋ କରନ୍ତୁ ମାଛ ଝୋଳଟା ଦେଖିକି।